ଆମେ ଆସିଛୁ ଆଜି ସେକ୍ସରାଇ ଗାଁକୁ। ଏଠି ଅଭିଯୋଗ ଆସିଛି ଯେ କେତେଜଣ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ସୁବର୍ଣ୍ଣରେଖା ନଦୀରୁ। ତେଣୁ ଆମେ ଯାହା ଦେଖିଲୁ ସରକାରଙ୍କୁ ରିପୋର୍ଟ ଦେବୁ ଏବଂ ଗୋଟେ ଜାଗାରେ ଦେଖିଲୁ ବାଲି ଗଦା ହେଇକି ସେ ଥିବେ, ସରକାରୀ ଜମିରେ କିଛି ବାଲି ମହଜୁଦ ଅଛି। ଆମେ ନିର୍ଦ୍ଦେଶ ଦେଇଛୁ ଆମର ମାଇନିଂ ଅଫିସରଙ୍କୁ, ତାକୁ ସେ ଅକ୍ସନ୍ କରିଦେବେ। ଏବଂ ଆଉ ଗୋଟେ ଜାଗା ବର୍ତ୍ତମାନ ଆମେ ଦେଖିଲୁ ଏଇଠି ପାଖରେ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି କହୁଛନ୍ତି, ସେ ପ୍ରାଇଭେଟ୍ ଲ୍ୟାଣ୍ଡରେ ବି କିଛି ବାଲି ମହଜୁଦ ଅଛି। ତାକୁ ଆକଳନ କରି ତାକୁ ବି ଆଇନ ଅନୁସାରେ ଯାହା କରିବା କଥା ଆମେ କରିବୁ।
ସାର୍, କରାହେଇଛି ମଧ୍ୟ।
ବାଲି ଆପଣ ତ ଦେଖିଲେ କଟା ହେଇଛି। ତାକୁ ଯାହା ମୁଁ ଯାହା ଖବର ପାଇଲି ଏଠି ଯେ କାଟି ଦିଆହେଉଛି। ମାଇନିଂ ଆମର ଡିପାର୍ଟମେଣ୍ଟ କାଟି ସାରିଲା ପରେ ସେମାନେ ପୁଣି ଦୁର୍ବୃତ୍ତମାନେ କ'ଣ କରୁଛନ୍ତି, ତାକୁ ପୁଣି ବାଲି ଦେଇ ଫିଲ୍ଅପ୍ କରିଦେଇ ସେ ଉପରେ ରାସ୍ତା କରି ଯାଉଛନ୍ତି।
ନଦୀ ଗର୍ଭର ସ୍ଥିତି କ'ଣ ଦେଖିଲେ ସାର୍?
ନଦୀ ସ୍ଥିତି ଦେଖିଲୁ ଆମେ, ବାଲି ଉତ୍ତୋଳନ ହେଇଛି।
ସାର୍, ଯେଉଁ ସରକାର ଯେଉଁ ନିୟମ ରହିଛି 144 ଧାରା ଜାରି କରାହେଇଥିଲା, ତାକୁ ମଧ୍ୟ ସେ ବେଆଇନ ମାନେ ଉଲ୍ଲଂଘନ
ଜାଣିନି। ଆପଣ 144 ଧାରା ଯିଏ କରିଥିଲେ, ମାନ୍ୟବର ଇଏ କରିଥିବେ ଆପଣ ସବ୍ କଲେକ୍ଟର, ତାଙ୍କୁ କହିଲେ ହେବ। ମୁଁ ତ ଜାଣିନି ଏ ବିଷୟରେ, ବର୍ତ୍ତମାନ ଜାଣିଲି। ଯଦି 144 ଧାରା ଉଲ୍ଲଂଘନ ହେଇଥିବ, ଆଇନ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯିଏ 144 ଧାରା ଜାରି କରୁଛନ୍ତି।
ସାର୍, ଗୋଟେ ଅଭିଯୋଗ ସାର୍ ଆସୁଥିଲା କି ତାଙ୍କର ଯେଉଁ ବାଲି ଖାଦାନ ଯିଏ ବେଆଇନ ବାଲି ସାର୍ କରୁଥିଲେ, ତାଙ୍କର ଯେଉଁ ଭାଇ ଜଣେ ରହିଛନ୍ତି, ଆର୍ଆଇ ଜଣେ ରହିଛନ୍ତି, ସେ ଏଥିରେ
ମୁଁ ଏଠି ଆପଣଙ୍କଠୁ ଏଇଠି ଖବରଟି ପାଇଲି ଯେ ଜଣେ କିଏ ଆର୍ଆଇ ଅଛନ୍ତି। ଆମେ ଦେଖିବା, ମାନ୍ୟବର ଜିଲ୍ଲାପାଳଙ୍କର ଆମେ ତାଙ୍କୁ ଅବଗତ କରିବୁ।
ତାଙ୍କୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ତାଗିଦ କରିଥିବାର ଯାହା ସୂଚନା ଅଛି।
ମୁଁ ଜାଣିନି ସେ ବିଷୟରେ।
ସାର୍, ଯେଉଁମାନେ ବିଶେଷ କରି ଆମେ ଦେଖିଛୁ ପୂର୍ବତନ ଯେଉଁ ଖଣି ଅଧିକାରୀ ଥିଲେ, ସେ ମଧ୍ୟ ଯେଉଁମାନେ ଏଠି ବାଲି ବେଆଇନ ଉତ୍ତୋଳନ ସମ୍ପୃକ୍ତ, ତାଙ୍କ ନାଁରେ ମଧ୍ୟ ଏଫଆଇଆର କରିଛନ୍ତି। ଏ ଡିପାର୍ଟମେଣ୍ଟାଲି ପକ୍ଷରୁ କିଛି ଫାଇନାନ୍ସିଆଲି ଇନଭେଷ୍ଟିଗେସନ ପାଇଁ କିଛି ପଦକ୍ଷେପ ନିଆଯାଉଛି କି ଏମାନଙ୍କ ବିରୁଦ୍ଧରେ? କାହିଁକିନା ତାଙ୍କୁ ମେରୁଦଣ୍ଡ କିଛି ମାଗୁନାହିଁ।
ଆଜ୍ ସଚ୍ କିଛି ନାହିଁ। ଆପଣ ଫିନାନ୍ସିଆଲ ଇନଭେଷ୍ଟିଗେସନ କହୁଛନ୍ତି ନା ଫାଇନାଲ ଇନଭେଷ୍ଟିଗେସନ?
ଫାଇନାନ୍ସିଆଲି।
ଫାଇନାନ୍ସିଆଲି ଆର୍ଥିକ ଇନଭେଷ୍ଟିଗେସନ ବୋଲି ସେମିତି କିଛି ନାହିଁ।
ଯେଉଁମାନେ ଆମେ ଆଜ୍ଞା।
ଆପଣ ଯାହା କହୁଛନ୍ତି ଫିନାନ୍ସିଆଲ ଇନଭେଷ୍ଟିଗେସନ, ସେମିତି କିଛି ନାହିଁ। ଆମର ଇନଭେଷ୍ଟିଗେଟ୍ କରାହେଉଛି ଏବଂ ତାଙ୍କ ନାଁରେ ମୁଁ ଜାଣିଛି ଯାହା ଗତ ବୋଧେ ଜାନୁଆରୀ ମାସରେ ତାଙ୍କ ନାଁରେ ଏଫଆଇଆର୍ ବି ଦିଆହେଇଥିଲା। ମୁଁ ପଚାରିବି ଆମର ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ଥାନାରେ, ତାଙ୍କୁ ପଚାରିବି କ'ଣ ଷ୍ଟେପ୍ ତାପରେ ନେଇଛନ୍ତି, କ'ଣ
4 ମାସ 5 4 ମାସ ବିତିବ ପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ତାଙ୍କ ବିରୁଦ୍ଧରେ।
ପଚାରୁଛି, ପୋଲିସକୁ ପଚାରୁଛି। Thank you. କେତେ ଯାଉଛି ଯାଉ ଦେଖିବି ଜମି ଉପରେ।
ବାହାରିବା ପାଇଁ ରାସ୍ତା ନାହିଁ, ସେ ଭିତରକୁ ତା ଘର ଦେଇକି ଯାଉଛି ଆଉ ସେ ସାର୍ ଛାଡ଼ୁନି କାହାକୁ ବି ନେବା ପାଇଁ।
ସେ ବଢ଼ୁ, କେତେ ବଢ଼ୁଛି ଦେଖିବା। ତ ଅଛି, ତାଙ୍କୁ ହିଁ ଦିଆହେବ।
ଏଇ ଭିତରେ ସାର୍ ଅଛି, ବାହାରିଛି।
ଟେନସନ୍ लेने का नहीं।